ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। କାହିଁକି ଦେଖନ୍ତୁ, ପିଲାଟିଏ ଯେତେବେଳେ ଜନ୍ମ ହେଉଛି ଆମେ କହୁଛେ କନ୍ୟା ରତ୍ନ, ପୁତ୍ର ରତ୍ନ କେହି କହୁନାହାନ୍ତି, କହୁଛନ୍ତି? ଆମେ କହୁଛେ କନ୍ୟା ରତ୍ନ। ତେଣୁ କନ୍ୟା ହେଉଛି ରତ୍ନ ସମାନ। ମାଟିଏ ବା ନାରୀଟିଏ ଚାରିଥର ଜନ୍ମ ନେଉଛି। ପ୍ରଥମେ ମାତୃଗର୍ଭରୁ ଜନ୍ମ ନେଲା, ଦ୍ୱିତୀୟରେ ଶାଶୁ ଘରକୁ ଗଲା, ଘର ସଂସାର ପରିବାର ଛାଡ଼ି ଅନ୍ୟ ଏକ ଘରକୁ ନେଲା, ଆଉ ଗୋଟିଏ ଜନ୍ମ ପାଇଲା। ତୃତୀୟରେ ଯେତେବେଳେ ବିବାହ ପରେ ଯେଉଁ ମାଟିଏ ତା ସ୍ୱାମୀକି ବେଳେବେଳେ ହରେଇ ଦେଉଛି, ସିଏ ଆଜ୍ଞା ଆଉ ଗୋଟିଏ ଜନ୍ମ, ସବୁଯାକ ଦାୟିତ୍ୱ ମୁଣ୍ଡକୁ ନେଇ ସିଏ ସୁଖ ଦୁଃଖର ସଂସାରକୁ ନିଜେ ଅଣ୍ଟା ଭିଡ଼ି ଆଗକୁ ଯିବାକୁ ପଡ଼ୁଛି। ଚତୁର୍ଥ ହେଉଛି ଯେତେବେଳେ ଗର୍ଭଧାରଣୀ ମାଟିଏ ସନ୍ତାନଟିଏ ଜନ୍ମ ଦେଉଛି, ଜୀବନ ମରଣ ସମସ୍ୟା ଆଜ୍ଞା, ସେ ଯେଉଁ ସମସ୍ୟା, ସେ ଯେଉଁ ଯନ୍ତ୍ରଣା, ସବୁଠାରୁ ପ୍ରସବ ବେଦନା ଠାରୁ ଆଉ ବେଦନା ନାହିଁ। ସେଥିରେ ଜୀବନ ଚାଲିଯିବାର ମଧ୍ୟ ଭୟ ଥାଏ। ଯେଉଁ ଭୟକୁ ଖାତିର ନକରି ମାଟିଏ ସନ୍ତାନ ଜନ୍ମ ଦିଏ। ଚାରିଥର ମାଟିଏ ଚାରିଥର ଜନ୍ମ ନେଉଛି ଆଜ୍ଞା। ସେଥିପାଇଁ କୁହାଯାଏ କନ୍ୟାଦାନ। ସିଏ ଦାନ ପାଇଁ ଯୋଗ୍ୟ। କନ୍ୟାକୁ ଦାନ କରାଯାଏ, ପୁତ୍ର ଦାନ କୋଉଠି କୁହାଯାଏ? ପୁତ୍ର ଦାନ କୁହାଯାଏନି, କନ୍ୟା ଦାନ, କନ୍ୟାକୁ ଦାନ କରାଯାଏ। କନ୍ୟାକୁ ଯିଏ ଦାନ କରେ ସିଏ ହେଉଛି ଦାନୀ। କନ୍ୟାର ପିତା ଯିଏ, ସିଏ ପୂର୍ବ ଜନ୍ମରେ ଯଦି କିଛି ଦାନ ଧର୍ମ କରିଥିବ ତାକୁ କନ୍ୟା ସନ୍ତାନଟିଏ ପ୍ରାପ୍ତି ହେବ। ତେଣୁ କନ୍ୟା ପିତା ଯିଏ ସିଏ ଆହୁରି ଧନ୍ୟ। କନ୍ୟା ପିତାଟିଏ ଯେତେବେଳେ ସେ କନ୍ୟାଦାନ କରେ ବହୁତ କଷ୍ଟ ଆଜ୍ଞା। ଝିଅଟିଏ ସବୁଠାରୁ ବେଶୀ ଭଲ ପାଏ ବାପାକୁ, ଝିଅଟିଏ ବେଶୀ ଭଲ ପାଏ ବାପାକୁ। ବାପା ମୋର ଖାଇଲାଣି କି ନାହିଁ, ବାପା ମୋର କେତେବେଳେ ଫେରିବେ, ସବୁ ଜିନିଷ ଝିଅ ନଜର କରୁଥାଏ। ଯେତେବେଳେ ବିବାହ ବୟସ ହେଇଯାଏ, ଯେତେବେଳେ ନିର୍ବନ୍ଧ ସରିଯିବ, ସେତେବେଳେ ବାପ ଝିଅ ମୁହଁକୁ ଚାହିଁ ପାରୁନଥିବ, ଝିଅ ବି ବାପ ମୁହଁକୁ ଚାହିଁ ପାରୁନଥିବ। ପରସ୍ପର ଦେଖୁଥିବେ, କେହି କାହାକୁ କହୁନଥିବେ, ଆଭଏଡ଼ କରି ଚାଲି ଯାଉଥିବେ। ଯେଉଁ ଯନ୍ତ୍ରଣା ଝିଅ ପାଇଁ, ବାପ ପାଇଁ, ଉଭୟଙ୍କ ପାଇଁ ଇଏ ହେଉଛି ଗୋଟିଏ ଯନ୍ତ୍ରଣାର ପାହାଡ଼। ସେ ପାହାଡ଼କୁ ଲଙ୍ଘନ କରି ଯେତେବେଳେ ବିବାହ ଦିନ ହେଇଯାଏ, ବରଯାତ୍ରୀମାନେ ଆସନ୍ତି, ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର କରନ୍ତି। କିଏ କହୁଥିବ ରୋଷେଇ ଭଲ ହେଇନି, କିଏ କହୁଥିବ ଏ ଖାଇବାରେ ଲୁଣ ପଡ଼ିନି। ଯେତେ ବଡ଼ ଦୁର୍ଦ୍ଦାନ୍ତ ବାପା ହଉନା କାହିଁକି, ଯେତେ ବଡ଼ ପ୍ରତିପତ୍ତି କ୍ଷମତାଶାଳୀ ବାପା ହଉନା କାହିଁକି, ନିଜ ଝିଅର ସୁଖ ପାଇଁ, ନିଜ ଝିଅର ଶାଶୁଘରେ କେମିତି ସେ ଭଲରେ ଚଳିବ, କେବଳ ସେଇ ଟିକକ ପାଇଁ ହାତ ଯୋଡ଼ି ଦିଏ, ସମସ୍ତଙ୍କୁ ହାତ ଯୋଡ଼ି ଦିଏ। ଆଜ୍ଞା ଯାହା ହେଇଛି କ୍ଷମା କରନ୍ତୁ। ବିବାହ କାର୍ଯ୍ୟ ଆରମ୍ଭ ହୁଏ, ଝିଅ ବିଦା ସମୟ ହେଇଯାଏ, ସମସ୍ତେ ଦେଖନ୍ତି ଝିଅ କିଛି ସମୟ ପରେ ବିଦା ହବ। ବାପ କହୁଥିବ, ହେଇଟି ଶୁଣ, ସବୁ ଜିନିଷ ଝିଅକୁ ଦିଅ, କିଛି ଛାଡ଼ିବନି। ତା ମାକୁ କହୁଥିବ, ଏଇଠି ଶୁଣ, ସବୁ ଜିନିଷ ଦିଅ, ଗୋଟି ଗୋଟି କରି ଦିଅ। ଝିଅ ବିଦା ସମୟ ହେଇଯାଏ, ସମସ୍ତେ ଆଜ୍ଞା କାନ୍ଦନ୍ତି, ସମସ୍ତଙ୍କ ଆଖିରେ ଲୁହ ଥାଏ, କିନ୍ତୁ ବାପ କେବେ କାନ୍ଦେନି। ସମସ୍ତେ ଦେଖନ୍ତି ବାପ କାନ୍ଦେନି, ଛାତିର କୋହକୁ ଛାତିରେ ଚାପି ରଖି, ଆଖିର ଲୁହକୁ ଆଖିରେ ଚାପି ରଖି ସେ ଦୁଃଖ ଯନ୍ତ୍ରଣା ଭିତରେ ରହିଯାଏ। କାଳେ ମୋ ଝିଅ ଅନୁଭବ କରିବ, ମୁଁ ଆସିଲା ବେଳେ ମୋ ବାପା ଆଖିରେ ଲୁହ ଥିଲା, ମୋ ବାପା କାନ୍ଦୁଥିଲେ ବୋଲି।
ଯେତେ କଷ୍ଟ ହଉ ବାପା କେବେ କାନ୍ଦିବାକୁ ଚେଷ୍ଟା କରେନି। ସମସ୍ତେ ଭାବନ୍ତି ବାପ ବୋଧେ କାନ୍ଦିଲାନି, କିନ୍ତୁ ବାପ କାନ୍ଦେ, ଲୁଚି ଲୁଚିକି କାନ୍ଦେ, ବହୁଦିନ ପର୍ଯ୍ୟନ୍ତ କାନ୍ଦେ। ସିଏ ଆଖିର ଲୁହ କେବେ ଶୁଖେନି। କାରଣ ଇଏ ହେଉଛି ସଂସାରର ନିୟମ, ଇଏ ହେଉଛି ସଂସାରର ଏକ ବିଚିତ୍ର ଏବଂ ନିଷ୍ଠୁର ନିୟମ। ଯୋଉ ଝିଅ ଖାଇବା ପୂର୍ବରୁ ସମସ୍ତେ ଡାକନ୍ତି, ଭାଇ ଡାକୁଥିବାରେ ବୁଲୁଛୁ କ'ଣ, ଆରେ ଆସି ଖାଇଦୁ, ତତେ ଡାକିବାକୁ ପଡ଼ିବ। ବାପ କହୁଥିବ ମାକୁ, ଆରେ ସିଏ ଖାଇଲେଣି ନା ନାଇଁ, ଏ ପାଗଲଟା ସବୁବେଳେ ବୁଲିଲା ଇଏ କଲା, ଆଜି ତୁ ଖାଇବୁ ଠିକ ଟାଇମରେ ନା। ଆଉ ମା ବି କହୁଥିବ ଆରେ ଖାଇଦେ। ଯୋଉ ଝିଅକୁ ସମସ୍ତେ ଆଦରରେ ଖାଇବା ପାଇଁ ଡାକୁଥିଲେ, ସେଇ ଝିଅ ଯେତେବେଳେ ଶାଶୁ ଘରକୁ ଚାଲି ଯାଉଛି, ସମସ୍ତଙ୍କ କଥା ବୁଝୁଛି, ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦଉଛି, ସ୍ୱାମୀ ଦିଅର ନଣଦ ସମସ୍ତଙ୍କ କଥା ବୁଝୁଛି। ଯଦି ଶେଷକୁ ବଳୁଥିବ ଖାଇବ, ବଳୁ ନଥିଲେ ଖାଇବନି। ଯଦି କେବେ କେହି ତାକୁ ପଚାରି ଦିଏ, ଆଜିକାଲି ତ ସେମିତି ଶାଶୁ ଶ୍ୱଶୁର ମିଳିବା ଆଜ୍ଞା ବହୁତ କଷ୍ଟ, ତଥାପି ଅଛନ୍ତି। ଯଦି କେହି ପଚାରି ଦିଏ, ଆରେ ମା ଖାଇଲୁ ଟି? ଯଦି ନ ଖାଇଥିବ କହିଦିଏ, ହଁ ବାପା ମୁଁ ଖାଇଛି, କି ହଁ ମା ମୁଁ ଖାଇଛି। କାରଣ କାଳେ ଭାବିବେ ଇଏ ଖାଇନି ବୋଲି ଦେଖେଇ ହେଉଛି। ଯଦି ମା ଫୋନ କରିବ, ରେ ମା ଶୋଇଲୁଣୁ? ହଁ ବୋଉ ଶୋଇଲିଣି, କି ହଁ ମା ଶୋଇଲିଣି। ତୁ ଖାଇଛୁ ଟି? ହଁ ବୋଉ ଖାଇଛି। କାରଣ ମୁଁ ଯଦି ନ ଖାଇବା କଥା କହିବି, ମୋ ମା ବାପା ଆଉ ରାତିରେ ଶୋଇପାରିବେନି ଶାନ୍ତିରେ। ତାଙ୍କର ସୁଖ ପାଇଁ ମିଛ କହିଦିଏ। ବୋଉ ଯଦି କେବେ ପଚାରେ, ମା ଯଦି ଫୋନ କରି ପଚାରେ ଏଇଠି, ଆରେ ଆଜି ରୋଷେଇ କ'ଣ କରିଥିଲୁ? ଡାଲି କରିଥିଲି, ଶାଗ ଭଜା କରିଥିଲି, ବଡ଼ିଚୁରା କରିଥିଲି, ବିଭିନ୍ନ ପ୍ରକାର ଆଇଟମ୍ କରିଥିଲି। ଜ୍ୱାଇଁ ଖାଇକିରି ଗଲେଣି, ଶାଶୁ ଶ୍ୱଶୁରଙ୍କୁ ଦେଇ ସାରିଲେଣି। କିନ୍ତୁ ଦିନେ ଦିନେ ଏମିତି ସମୟ ଆସେ, କିଛି ଖାଇବାକୁ କରିନଥିବ, ପଚାରିବେ ଯେ ରୋଷେଇ କରିଛୁ ନା ନାଇଁ? ତ ବୋଉ ତ ଜ୍ୱାଇଁ ତ ଆଜି ବାହାରେ ଖାଇବେ କହିଲେ, ଆଉ ବାପା ବୋଉ ତ ଯାଇଛନ୍ତି ଝିଅ ଘରକୁ, ଆଉ ରୋଷେଇ କାହିଁ କରିଥାନ୍ତି? ଆଜ୍ଞା ମା ମାନେ ରୋଷେଇ କରନ୍ତି, ବହୁତ କଷ୍ଟ କରି ରୋଷେଇ କରନ୍ତି, ତାଙ୍କ ପାଇଁ ରୋଷେଇ କରନ୍ତିନି, ରୋଷେଇ କରନ୍ତି ଅନ୍ୟମାନଙ୍କ ପାଇଁ। ଅନ୍ୟମାନଙ୍କୁ ଦବାରେ ସେ ଆନନ୍ଦ ପାଆନ୍ତି, ଖୁସି ପାଆନ୍ତି। ସିଏ କେବେ ତାଙ୍କ ପାଇଁ ରୋଷେଇ କରନ୍ତିନି। କାରଣ ସେଇଥିପାଇଁ ସବୁ ଜିନିଷକୁ ସେ ବାଲାନ୍ସ କରିକି ମାଟିଏ ଚାଲେ, ନାରୀଟିଏ ସବୁ ଜିନିଷକୁ ବାଲାନ୍ସ କରି ଚାଲେ। ସେଇଥିପାଇଁ ତାକୁ ଧର୍ମପତ୍ନୀ କୁହନ୍ତି। ଧର୍ମପତ୍ନୀ କୋଉଠି କହିବା ଶୁଣିଛନ୍ତି? ଧର୍ମପତ୍ନୀ ଯିଏ ଧର୍ମକୁ ରକ୍ଷା କରି, ପତି ବିଭିନ୍ନ ଫନ୍ଦି ଫିକର କରି ଦି ପଇସା ଘରକୁ ଆଣୁଛନ୍ତି, ସେଥିରେ ସିଏ ପାପ କରୁଛନ୍ତି କି ପୁଣ୍ୟ କରୁଛନ୍ତି ନା ସିଏ ଜାଣିଛନ୍ତି ନା ମାଟିଏ ଜାଣୁଛି। ସିଏ ଯୋଉ ଦି ପଇସା ଆଣୁଛନ୍ତି, ସେ ଦି ପଇସାରୁ କିଛି ଠାକୁରଙ୍କ କାମରେ ମାଟିଏ ଲଗେଇ ଦଉଛି, ଡାକୁଛି, ପ୍ରଭୁ ମୋ ପିଲାଙ୍କୁ ଟିକେ ଘଣ୍ଟ ଘୋଡ଼େଇ ରଖିତା, ସେ ଭୁଲ କରୁଛନ୍ତି କି ଠିକ କରୁଛନ୍ତି ମୁଁ ଜାଣିନି, ହେ ନାରାୟଣ ତୁ ଟିକେ ମୋ ପିଲାଙ୍କୁ ଅନେଇଥା। ଧର୍ମକୁ ରକ୍ଷା କରି ସିଏ ପରିବାରକୁ ଆଗକୁ ନେଇଯାଏ, ସେଇଥିପାଇଁ ସେ ଧର୍ମପତ୍ନୀ। ଧର୍ମକୁ ରକ୍ଷା କରେ ବୋଲି ସେ ଧର୍ମପତ୍ନୀ। ସେଦିନ ରାଜା ଜନକ ପଚାରୁଛନ୍ତି, ମହର୍ଷି ବଶିଷ୍ଠଙ୍କୁ ପଚାରୁଛନ୍ତି, ହେ ମହାଭାଗ, ଆପଣ ଟିକେ ମୋତେ ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତୁ, ମୋ ଅଲିଅଳି ଝିଅ କେମିତି ଅଛି ତା ଶାଶୁ ଘରେ ମୁଁ ଟିକେ ଦେଖିବାକୁ ଚାହୁଁଛି। ସେତେବେଳେ ତ ଆଜ୍ଞା ମୋବାଇଲ ଫୋନ ନଥିଲା, ଭିଡ଼ିଓ କଲିଂ କରି ଦେଖେଇଦେବ ସେତେବେଳେ ନଥିଲା, କି ଟିଭି ନଥିଲା।
ଦିବ୍ୟ ଚକ୍ଷୁ ପ୍ରଦାନ କରୁଛନ୍ତି ମହାଭାଗ ବ୍ରହ୍ମର୍ଷି ବଶିଷ୍ଠ। ସେଦିନ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି ରାଜା ଜନକକୁ। ରାଜା ଜନକ ଦେଖୁଛନ୍ତି ତାଙ୍କର ଅଲିଅଳି ରାଜକୁମାରୀ, ଅଲିଅଳି ଝିଅ, ଯିଏ ଦିନେ ଭୋଗ ବିଳାସ ଐଶ୍ୱର୍ଯ୍ୟ ଛଡ଼ା ସିଏ ଆଉ କିଛି ଜାଣିନଥିଲା, ରତ୍ନ ପଲଙ୍କରେ ଶୋଉଥିଲା, କେତେ କ'ଣ ଦାସୀ ତାର ସେବା ଶୁଶ୍ରୂଷା କରୁଥିଲେ, ସିଏ ଆଜି ପଞ୍ଚବଟୀ ଭିତରେ ଚିତ୍ରକୂଟ ପାହାଡ଼ର ପାଦ ଦେଶରେ ଝରଣାରୁ ଚଳଚଳ କରି ଜଳପାନ କରୁଛି। ରାଜା ଜନକ ସେଦିନ ଦେଖି ଖୁସି ହେଉଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, ରାଜ ପରିବାର ରାଜ୍ୟବାସୀ ସମସ୍ତେ ଦେଖୁଛନ୍ତି ତାଙ୍କର ଝିଅ ଏତେ କଷ୍ଟରେ ଥାଇ ମଧ୍ୟ ରାଜା କିଛି କହୁନାହାନ୍ତି। ଯେଉଁଦିନ ବିବାହ କରିଦେଲେ ସେଦିନ ରାଜା ଏତେ ଦୁଃଖ ପ୍ରକାଶ କରୁଥିଲେ, କିନ୍ତୁ ଆଜି ଏତେ ଦୁଃଖ ଦେଖି ମଧ୍ୟ ଧର୍ମଜ୍ଞାନୀ ରାଜା ନୀରବ ରହୁଛନ୍ତି। କାରଣ ଜାଣିବା ପାଇଁ ପଚାରିଦେଲେ, ମହାରାଜ, ଆପଣ ସେଦିନ ବିବାହ ଦିନ ଆପଣ ଏତେ ବ୍ୟସ୍ତ ହୋଇ ପଡୁଥିଲେ, ଆଜି ଏସବୁ ଦେଖିଲା ପରେ ଆପଣଙ୍କ ଝିଅ କେତେ କଷ୍ଟରେ ଅଛି, କେତେ ଦୁଃଖରେ ଅଛି, ଏସବୁ ଦେଖିଲା ପରେ ବି ଆପଣ ସ୍ଥିତପ୍ରଜ୍ଞ ହୋଇ ରହୁଛନ୍ତି, କିଛି କହୁନାହାନ୍ତି। ଆପଣଙ୍କ ମନରେ ନା ଦୁଃଖ ଅଛି ନା ଗ୍ଲାନି ଅଛି, ତାର କାରଣ କ'ଣ? ରାଜା ସେଦିନ ହସି ହସି ଉତ୍ତର ଦଉଛନ୍ତି, ସେଦିନ ମୋ ଝିଅ ଅଯୋଧ୍ୟାକୁ ଦଶରଥ ରାଜାଙ୍କର ବୋହୂ ହେଇଯାଉଥିଲା। ଯୋଉ ରାଜା ଦଶରଥ ବିରାଟ ରାଜା, ଚାରି ଚାରିଟା ପୁଅ, ଏତେ ବଡ଼ ରାଜ ପରିବାର, ରାମଚନ୍ଦ୍ରଙ୍କ ଭଳି ଜ୍ୱାଇଁ, ମୋ ଝିଅକୁ ମୁଁ ସେଭଳି ସଂସ୍କାର ଶିଖେଇଛି କି ନାହିଁ, ମୋ ଝିଅ ମୋର ନାଁ ସେଠି ରଖିପାରିବ କି ନାହିଁ, ମୋ ଝିଅ କିଛି ବଦନାମ କରିବ କି ମୋର, ସେଇ ଯେଉଁ ଭୟ ଥିଲା, ସେଇ ଭୟ ସେଇ ଦୁଃଖରେ ମୁଁ କାନ୍ଦି ମୋ ଆଖିରୁ ଲୁହ ବାହାରୁଥିଲା, କାଳେ କିଛି ଅସୁବିଧା କରିବ କି। କାରଣ ପ୍ରତ୍ୟେକ ବାପା ଚାହାନ୍ତି କେବଳ ଝିଅର ସୁନାମଟିଏ ଚାହାନ୍ତି। ଯେତେବେଳେ ଶାଶୁଘରୁ ଖବର ଆସେ ବାପା ପାଖକୁ, ଯାହା ହଉ ଭଲ ଝିଅଟିଏ, ସେତିକିରେ ବାପର ଜୀବନ ସାର୍ଥକତା ହେଇଯାଏ। ସେଦିନ ରାଜା କହୁଛନ୍ତି, ମୁଁ ଦେଖିପାରୁଛି ମୋ ଝିଅ ତା ସ୍ୱାମୀର ପାଦ ସହିତ ପାଦ ମିଳେଇ, ହାତ ସହିତ ହାତ ମିଳେଇ, ସୁଖ ଦୁଃଖର ସହଭାଗୀ ହୋଇ ଆଜି ବନବାସ ଜୀବନ ଯାପନ କରୁଛି। ତା ମନରେ ଟିକେ ଗ୍ଲାନି ନାହିଁ, ଟିକେ ଦୁଃଖ ନାହିଁ। ତାଠାରୁ ସୌଭାଗ୍ୟ ଗୋଟେ ଝିଅର ବାପ ହିସାବରେ ଆଉ କିଛି ନାହିଁ। ଦୁଇଟି କୂଳକୁ ହିତ ସାଧନ କରେ ଦୁହିତା।